Hello students, welcomes to BPS Vista. କାଲି ତୁମମାନଙ୍କର ଯେଉଁ ମ୍ୟାଥମେଟିକ୍ସର ଏକ୍ଜାମ୍ ଅଛି, ତା ପାଇଁ ଆମେ ବର୍ତ୍ତମାନ ଏବେ କୋଶ୍ଚିନ୍ ଦେଖିବା। ତ ଆଶା କର ତୁମେ ଭିଡ଼ିଓ ଦେଖିବା ପୂର୍ବରୁ ତୁମେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏହାର ସବୁ ଉପଯୋଗ କରିପାରିବେ। ଠିକ୍ ଅଛି, ଚାଲ ତେବେ ଆଉ ଲେଟ୍ ନ କରିକି ମ୍ୟାଥର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା ହେଉଛି ଆର ବର୍ଷ କୋଶ୍ଚିନ୍। ଠିକ୍ ଅଛି, ଚାଲ। କୋଶ୍ଚିନ୍ ନମ୍ବର 1 ଦେଇଛି, ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରେ କ୍ଷୁଦ୍ରତର ଗୁଣନୀତକଟି କେତେ ହେବ? ମୁଁ ତାକୁ ସଲ୍ଭ କରୁନି ଆଉ ପୁରା ତୁମେ ଖାଲି ଆନ୍ସର୍ଟା କହିଦେଉଛି ପିଲାମାନେ, କାରଣ ଯେହେତୁ ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 15। 2 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ? ଆର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା କୋଶ୍ଚିନ୍ ନମ୍ବର 3କୁ। ଟିକେ ରୁହ ପିଲାମାନେ। 3 ନମ୍ବର ପିଲାମାନେ ତୁମର ଟିକେ ରୁହ, ଟିକେ ଜଷ୍ଟ। ହଁ, 3 ନମ୍ବର ତୁମର ପଳେଇ ଆସିଛି। 3 ନମ୍ବର ଦେଇଛି ତୁମର କୋଶ୍ଚିନ୍, ଯଦି ଏ 1, 2, ଓ 0, 0 ଏବଂ ସି ଏ କମା ବି ବିନ୍ଦୁତ୍ରୟ ଏକ ରେଖୀୟ ହୁଅନ୍ତି, ତେବେ ଆନ୍ସର୍ ହେଉଛି କ'ଣ ନା option C 2a is equal to b ହେବ। ଆଗ ତୁମେ ପୁଟ୍ କରିପାରିବ 1/2 1, 2 0, 0 a comma b ଦେବ ରଖିପାରିବ, ଆରାମସେ କୋଶ୍ଚିନ୍ ସଲ୍ଭ କରିପାରିବ। ଆଉ ତୁମ କରୁନି। 4 ନମ୍ବର ହେଉଛି କ'ଣ ନା ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦୂର ଦେଇଛି, ତ ଏହା କେଉଁ ପ୍ରକାର ତ୍ରିଭୁଜ ହେବ? ଆଗ ତୁମେ ସାଇଡ଼ର ଭାଲ୍ୟୁ ତୁମେ ବାହାର କରିବ, ତ ସ୍ଥାନାଙ୍କ ଜ୍ୟାମିତିରେ ପଡ଼ିଥିବ। ତାହେଲେ ଆନ୍ସର୍ ହେଉଛି ତୁମର ଅପସନ୍ ବି ବିଷମବାହୁ ତ୍ରିଭୁଜ। ଠିକ୍ ଅଛି, ଅପସନ୍ ବି ହେଉଛି ଆନ୍ସର୍। 5 ନମ୍ବରକୁ ଯିବା। 5 ନମ୍ବର ତୁମର ଅଛି ଗୋଟେ ତ୍ରିଭୁଜ, ତୁମର ଗୋଟେ ଚିତ୍ର ଦେଇଛି, ଡାଇଗ୍ରାମ ଦେଇଛି, ଆକୁ ତୁମେ ନେଇ କ୍ୱେଶ୍ଚିନ୍ ସଲ୍ଭ କରିବ। ଯତ ଚିତ୍ରରେ ଏ ବି ଏକ ବ୍ୟାସ, ଏଥିରେ ଏ ବି ହେଉଛି ଗୋଟେ ବ୍ୟାସ ହେଉଛି, ଇଏ ଗୋଟେ ବୃତ୍ତ, ତେଣୁ ସି ଓ ବି ଦେଇଛି ଆର 120 ଡିଗ୍ରୀ। ଦେନ୍ ଏ ଡି ସିର କୋଣ ପଚାରୁଛି, ଆର ଆନ୍ସର୍ ହେଉଛି ଅପସନ୍ 1, 30 ଡିଗ୍ରୀ। 6 ନମ୍ବର, ଗୋଟିଏ ବୃତ୍ତରେ ଏକ ଜିଆ କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 6√3 ସେଣ୍ଟିମିଟର ହେଲେ କେନ୍ଦ୍ରଠାରୁ ଜିଆ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ହେଉଛି କେତେ ନା ଆନ୍ସର୍ ହେଉଛି ଅପସନ୍ ଡି 9 ସେଣ୍ଟିମିଟର। ଠିକ୍ ଅଛି, ତମେ କମେଣ୍ଟ କରିବ ଯଦି ଏହାର ଡିଟେଲ୍ସ ସଲ୍ୟୁସନ୍ ଦରକାର, ତାହେଲେ ମୁଁ ତୁମକୁ ସଲ୍ୟୁସନ୍ ପୁରା ସେଣ୍ଡ କରିଦେବି। ଠିକ୍ ଅଛି, ନୋ ଟେନସନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯଦି 3 3 5 1 7 ଓ 13ର ମାଧ୍ୟମରେ 6 ହୁଏ, ତେବେ ଏହାର ଗରିଷ୍ଠ କେତେ ହେବ? ଉଭୟ 3 ଏବଂ 5 ହେବ ଗରିଷ୍ଠକ। ଠିକ୍ ଅଛି, ନେକ୍ସଟ ଅପସନ୍ ଡି। ଏଇ 8 ନମ୍ବର ହେଉଛି କ'ଣ ନା ଏମ୍ କ୍ୟାପିଟାଲ ଏମ୍ ମାଧ୍ୟମରେ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମରେ କେତେ ହେବ? ଆର ଆନ୍ସର ହେଉଛି ଅପସନ୍ ବି ଏମ୍ ବାଇ 5। 9 ନମ୍ବର, ଏ ବି ସି ଏକ ତ୍ରିଭୁଜର ତିନୋଟି କୋଣ ହେଲେ tan A plus tan B plus tan C is equal to ହେବ tan A into B into C. Option C ହେଉଛି କରେକ୍ଟ ଆନ୍ସର। 10 ନମ୍ବରକୁ ଯିବା, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଆନ୍ସର ହେଉଛି ଅପସନ୍ ବି 63 ସେଣ୍ଟିମିଟର। 11 ନମ୍ବର କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ପି କ୍ୟୁ ଏକ ଜ୍ୟା ଏବଂ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ପି ଟି କ୍ୟୁ ପି ଟି 60 ଡିଗ୍ରୀ ହେଲେ ପି ଆର୍ କ୍ୟୁର ମୂଲ୍ୟ କେତେ ହେବ? ଆନ୍ସର ହେଉଛି ଅପସନ୍ ସି 120 ଡିଗ୍ରୀ। ନେକ୍ସଟ, ଏଥର ଡାଇଗ୍ରାମ ଦେଇଛି, ସେମିତି ତୁମ ଡାଇଗ୍ରାମ ସଲ୍ଭ କରିଦେବ। ଦତ୍ତ ଚିତ୍ରରେ ପି କ୍ୟୁ ଏଲ୍ ଏବଂ ପି ଆର୍ ଏମ୍ ସ୍ପର୍ଶକ ଦ୍ୱୟ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ଯଥାକ୍ରମେ କ୍ୟୁ ଓ ଆର୍ ଭିତରେ ସ୍ପର୍ଶ କଲେ ଏସ୍ ବୃତ୍ତ ଉପରିସ୍ଥ ଏପରି ଏକ ବିନ୍ଦୁ ଯେପରିକି S Q L is 50 degree ଏବଂ S R M is 60 degree, ତେଣୁ ଆଙ୍ଗେଲ କ୍ୟୁ ଏସ୍ ଆର୍ ର ପରିମାଣ କେତେ ହେବ? ଆନ୍ସର ହେଉଛି ଅପସନ୍ ସି 70 ଡିଗ୍ରୀ। ଠିକ୍ ଅଛି ପିଲାମାନେ, 70 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର। 13 ନମ୍ବରକୁ ଯିବା, 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ର କୌଣସି ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ ପାଇ ବାଇ 3 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଆନ୍ସର ହେଉଛି ଅପସନ୍ ବି 24 ପାଇ ବର୍ଗ ସେଣ୍ଟିମିଟର। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1188 ବର୍ଗ ସେଣ୍ଟିମିଟର, ବ୍ୟାସ ହେଉଛି 18 ସେଣ୍ଟିମିଟର, ଉଚ୍ଚତା କେତେ ହେବ ନା 21 centimetre. Option D right answer. 15 number ସରଳ କରିବାକୁ ତ ସଲ୍ଭ କରିପାରିବା, tan 55 degree minus alpha minus cot 35 degree plus alpha solve କରେ ଆନ୍ସର୍ ଆସିବ ଅପସନ୍ ଏ, 0। 16 ନମ୍ବର ଦେଖ ପିଲାମାନେ, cos A minus B minus cos A plus B is equal to କେତେ ହେବ ନା ରାଇଟ୍ ଆନ୍ସର୍ ହେଉଛି option D, 2 sin A into sin B। ଠିକ୍। 17 ନମ୍ବର ଦେଖିବା ପିଲାମାନେ। 17 ନମ୍ବର ଦେଖାଯାଇଛି, ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣାଯାଇଥିବା କାଳ୍ପନିକ ରେଖା କ'ଣ କୁହାଯାଏ? ଦୃଷ୍ଟିରେଖା କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ଦେବା, ନିମ୍ନସ୍ଥ ମଧ୍ୟରେ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ଅପସନ୍ ଡି ହେଇଯିବ, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ। ଦେନ୍ 19 ନମ୍ବର ଯିବା, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ? Option D, 3x square plus 7x plus 5 is equal to 0। ତ ହେବ ନାହିଁ, ମୁଁ ସଲ୍ଭ କରିବିନି। ମୁଁ ସଲ୍ଭ କରୁନି ଏଇଥିପାଇଁ କି ତୁମ ଟାଇମ୍ ବହୁତ, ତୁମେ ଆଗରୁ ଯେହେତୁ ପ୍ରାକ୍ଟିସ୍ କରିଛ, ରିଭିଜନ୍ କରିଛ, ଏଇଟା ତୁମର ଲାଷ୍ଟ ଷ୍ଟେଜ୍ର ଏକ୍ଜାମ୍, ତେଣୁ ଆକୁ ଏତେ ଲମ୍ବା ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ସଲ୍ଭ କରୁନି। ଆଉ ଆନ୍ସର୍ କହିଦେଉଛି, ମନେ ରଖ। 6x square plus 11x plus k is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜଠାରେ ବ୍ୟତିକ୍ରମ ହେଲେ କେର ମାନ ସ୍ଥିର କର। ହେଉଛି ଅପସନ୍ 1, 6। ଠିକ୍ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି, ତାପରେ ଯିବା 21 ନମ୍ବରକୁ। 21 ନମ୍ବର ଦେଖ ପିଲାମାନେ, ତ୍ରିଭୁଜ ଏବିସିରେ କ'ଣ ଏବିସି ସମକୋଣ ଓକେ, 21 ନମ୍ବର ଦେଖ ପିଲାମାନେ, ତମେ ଟିକେ ରୋଟେଟ୍ କରି ଦେଖିବ ପିଲାମାନେ, ଯେହେତୁ ଟିକେ ସମସ୍ୟା ଅଛି। ଲାଇକ୍ ସୋ ଏବିସିରେ କ'ଣ ଏବିସି ସମକୋଣ ଏବଂ ବିଡି ଲମ୍ବ ଏସି ହେଲେ BC square is equal CD into D C ହେବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, କ'ଣ ହେବ? ଠିକ୍, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଉକ୍ତିଟି ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଦେନ୍ 23 ନମ୍ବର କ'ଣ ହେଉଛି ନା ଅଜାଇଫ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଇଥାଏ? ଆର ଆନ୍ସର୍ ହେଉଛି ଅପସନ୍ ସି, ମଧ୍ୟମା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। 24 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ରୋଟେଟ୍ କରି ଦେଖିବ। 24 ନମ୍ବର ଦେଖ ପିଲାମାନେ, ନା ତ ମୋର ଗୋଟେ ଟେବୁଲ୍ ଦେଇଛି, ଏ ତଥ୍ୟାବଳୀର ମଧ୍ୟମାନ ହେଉଛି 2.6, ତେବେ ପିର ମାନ କେତେ ହେବ? ପିର ମାନ ଭିତରେ ହେବ ପିଲାମାନେ ଅପସନ୍ ବି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Option B. ତାପରେ 25 ନମ୍ବର ଦେଖ ପିଲାମାନେ, 25 ନମ୍ବର ହେଉଛି 1 plus 3 plus 5 up to plus 21 ଯୋଗଫଳ କେତେ ହେବ? ଆନ୍ସର୍ ହେଉଛି ଅପସନ୍ ସି, 121। 26 ହେଉଛି କ'ଣ? 1 by 5 into 6 plus 1 by 6 into 7 plus 1 by 7 into 8 plus 14 ପଦର ଯୋଗଫଳ କେତେ ହେଉଛି? ତାର ଆନ୍ସର୍ ହେଉଛି ଅପସନ୍ ଡି, 3 ବାଇ 20। 27 ନମ୍ବର କ'ଣ? ABCD ଏକ ବୃତ୍ତତଳୀ ଚତୁର୍ଭୁଜ, ତେଣୁ ଆଙ୍ଗେଲ BADର ପରିମାଣ କେଉଁ ଚାପର ଡିଗ୍ରୀର ପରିମାଣ ଅଧିକ ହେବ? ଆର ଆନ୍ସର୍ ହେଉଛି ଅପସନ୍ 1, BCD। Next 28 number, ନିମ୍ନସ୍ଥ କେଉଁ ଉକ୍ତିରେ ଭୁଲ ଅଟେ? ଆକୁ ତୁମେ ଦେଖିବ ଯେତେବେଳେ ତୁମ ଆନ୍ସର୍ ହେଇଯିବ ଆସୁଛି କ'ଣ ନା option D is correct answer. 29 number ଦେଖିବ, ଏ ତୁମର ବାହାରିଛି 2 into -5, ବି ବାହାରିଛି 5 ଇଣ୍ଟୁ 2। ବିନ୍ଦୁ ଯୋଗ କରୁଥିବା ରେଖାଙ୍କ କ'ଣ 2 ଇଣ୍ଟୁ 3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁଟି କେଉଁ ଅନୁପାତରେ ଅବସ୍ଥିତ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର, କେଉଁ ତ୍ରିଭୁଜର ଶୀର୍ଷ ବିନ୍ଦୁତ୍ରୟ 0, 0, 3, 0, 0, 4 ହେଲେ ଭରକେନ୍ଦ୍ରର ସ୍ଥାନ କେତେ ହେବ? 1, 4 ବାଇ 3। ଠିକ୍ ଅଛି, 0 ପ୍ଲସ୍ 3 ପ୍ଲସ୍ 0 କରିଦେଲେ ତୁମର ଏଇଟା ପଳେଇ ଆସୁଛି, ଡିଭାଇଡ଼ ବାଇ 3 କରିଦେଲେ 1 ଗୋଟେ ପଳେଇ ଆସିବ।
ଆଉ 0, 0 plus 4 by 3 କଲେ 4 ବାଇ 3 ପଳେଇ ଆସିବ। ଠିକ୍ ଅଛି, ରାଇଟ୍। ନେକ୍ସଟ ଯିବା 31 ନମ୍ବରକୁ। 31 ନମ୍ବର ହେଉଛି ତୁମର ଆନ୍ସର୍ କ୍ୱେଶ୍ଚନ୍ ହେଉଛି, ୱାଇ ବର୍ଗ ଏକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ନା ଅପସନ୍ 1, 3 ୱାଇ ବାଇ ପାଇ ଏକକ। 32 ନମ୍ବର ହେଉଛି, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ଉତ୍ତୋଳାଇ ସିଲିଣ୍ଡର ଆକୃତି କରିବା, ତେବେ ସିଲିଣ୍ଡର ଆୟତନ କେତେ ହେବ? ବଦଳିବ ନାହିଁ, କିଛି ହେବନି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 33ର ଆନ୍ସର୍ ହେଉଛି ଅପସନ୍ ସି। ମୁଁ ଏବେ କହିଦେଉଛି ବହୁତ ଶୀଘ୍ର, ଭିଡ଼ିଓ ଲମ୍ବା ହେଇଗଲାଣି। ଠିକ୍ ଅଛି, ସି। 34ର ଆନ୍ସର୍, ସିଏନ୍ଜିର ଫର୍ମୁଲା ଫୁଲ୍ ଫର୍ମ ବା ପୁରା ନାମ ଜାଣିଛ, compressed natural gas. Option C ହେଉଛି ରାଇଟ୍ ଆନ୍ସର୍। 34 ପରେ 35 ନମ୍ବର। 35 ନମ୍ବର ପିଲାମାନେ ଦେଖ, 35 ନମ୍ବର ହେଉଛି କ'ଣ? ତ ଚିତ୍ରରେ PA 8 centimetre, PB 18 centimetre ହେଲା, ଇଏ ତ ମୋତେ ତ୍ରିଭୁଜ ଦେଇଛି। ଏଥିରେ ଆନ୍ସର୍ ହେଉଛି ଅପସନ୍ ବି, 24 ସେଣ୍ଟିମିଟର। 36 ନମ୍ବର ଆନ୍ସର୍ ତୁମର ହେଉଛି 8 ସେଣ୍ଟିମିଟର, ତୁମେ ଦେଖିବ ପିଲାମାନେ, ଅପସନ୍ ବି ହେଉଛି କରେକ୍ଟ। 37 ନମ୍ବର ଦେଖିବ ପିଲାମାନେ, ଆନ୍ସର୍ ହେଉଛି option A, triangle PQR is ସର୍ବସମ ହେଉଛି ଟ୍ରାଙ୍ଗେଲ୍ CAB ସାଙ୍ଗରେ। 38 ନମ୍ବର, ଆଗରୁ ପୂର୍ବ ଭିଡ଼ିଓରେ ଦେଖିବ, ଯେ କନସେପ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛ ସେମାନେ ଦୟାକରି ପୂର୍ବ ଭିଡ଼ିଓ ଦେଖିବ। ଠିକ୍ ଅଛି। 38 ନମ୍ବର ଟିକେ ରୋଟେଟ୍ କରିବ ମୋବାଇଲକୁ ଦେଖିବ। 8 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ଓକେ, 39 ହେଉଛି କ'ଣ ଆନ୍ସର୍? ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 40 ନମ୍ବର ତୁମର ଦେଖିବ ପିଲାମାନେ, ଆନ୍ସର୍ ହେଉଛି ତୁମର ଅପସନ୍ ଡି, ଥିଓଡୋଲାଇଟ୍। 41 ହେଉଛି ଅପସନ୍ ଡି, ମାଇନସ୍ ୱାଇ। ଠିକ୍। 42 ନମ୍ବର ଦେଖ ପିଲାମାନେ, ଆନ୍ସର୍ ହେଉଛି ଅପସନ୍, ସରି, ହଁ, ତ ଅପସନ୍ ସି ହେଉଛି ତୁମ ରାଇଟ୍ ଆନ୍ସର୍। ଆଉ 43 ନମ୍ବର ହେଉଛି କେତେ ନା 43 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 24 ମିଟର। 44 ନମ୍ବର ହେଉଛି ଅପସନ୍ ସି, 27.1%। ସେମିତି 45 ନମ୍ବର ତୁମର ହେଉଛି ପିଲାମାନେ କି ଅପସନ୍ ସି, ସମାନ୍ତର ହେବେ। ଠିକ୍ ଅଛି। ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ତୁମ ଚାପ୍ଟର 1ରୁ ଆଇଛି, ସେ ଚାପ୍ଟର 2ରୁ ତୁମର ଆଇଛି। ଠିକ୍ ଅଛି, ଭଲ ଭାବରେ ପଢ଼ି ଯାଇଥିବ, ଗ୍ୟାରେଣ୍ଟି ଅଛି ତୁମର 5ରୁ 6 ମାର୍କ କ୍ୱେଶ୍ଚନ୍ ଏଠୁ ପଳେଇ ଆସିବ। ଠିକ୍ ଅଛି। 46 ନମ୍ବର ଆନ୍ସର୍ ତୁମର ହେଉଛି ଅପସନ୍ ବି। ଆଗରୁ ମୁଁ କହିଦେଇଛି, ତେଣୁ ଏବେ ସକାଳେ ଆନ୍ସର୍ କହୁଛି। 47 ନମ୍ବର ହେଉଛି ଅପସନ୍ ଡି, ଉଭୟ ଏ ଆଉ ବି। 48 ନମ୍ବର ହେଉଛି ଅପସନ୍ ଡି। ଠିକ୍ ଅଛି। 49 ନମ୍ବର ହେଉଛି ତୁମର ଅପସନ୍ ସି, 7। 40 ନମ୍ବର ତୁମର ହେଉଛି 1 minus x is equal to x square ପ୍ରଭେଦକ ନିର୍ଣ୍ଣୟ କର। ଏହାର ଆନ୍ସର୍ ହେଉଛି ଅପସନ୍ ଡି, 9। ଠିକ୍ ଅଛି। ତ ତୁମକୁ ବେଶୀ ମୁଁ ଭିଡ଼ିଓ ଲଙ୍ଗ ଲେନ୍ଥି କରିବାକୁ ଚାହିଁଲିନି, ତେଣୁ ତୁମକୁ ମୁଁ ବହୁତ ସର୍ଟ ସର୍ଟ ଆନ୍ସର୍ କହିଦେବି। ତୁମେ ଚାହିଁଲେ ଏହାର ପୂର୍ବ ଭିଡ଼ିଓର କନସେପ୍ଟ ଭିଡ଼ିଓ ଦେଖିପାର, ତୁମକୁ ପୁରା ଡିଟେଲ୍ସ ଆନ୍ସର୍ ତୁମକୁ କୁହାଯାଇଛି। ତ ଆଜି ତୁମର 50ରୁ 50 କୋଶ୍ଚିନ୍ ତୁମର ଫୁଲ୍ ଡିସ୍କସନ୍ ହେଇଗଲା। ଆଶା କର ତୁମେ ଲାଇକ୍ ସବସ୍କ୍ରାଇବ୍ କରିବ। ତୁମେ କହିଦେଉଛି, ତୁମେ ଚାପ୍ଟର 2କୁ ଭଲ ଭାବରେ ଦେଖି ଯାଇଥିବ, ତା ସହିତ ଜୋମେଟ୍ରିର ସ୍ଥାନାଙ୍କ ଜ୍ୟାମିତି ଏବଂ ଅଙ୍କନ ପ୍ଲସ୍ ଅଙ୍କନ ତୁମ ସବଜେକ୍ଟିଭ୍ ପାଇଁ, ପ୍ଲସ୍ ତୁମର ଯେଉଁ ସବୁ ରହିଲା ବୃତ୍ତ ହେଲା, ବୃତ୍ତ ବିଷୟରେ ହେଲା, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ତ ପରିମିତି ଯେଉଁଟା ପାର୍ଟ ରହିଲା, ତାକୁ ସଡ଼କ ସୁରକ୍ଷା ଶିକ୍ଷା, ଆକୁ ଭଲ ଭାବରେ ତୁମେ ଯାଇଥିବ। ସର୍ଟ କୋଶ୍ଚିନ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ହୁଏ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗୁଛି ତାକୁ ଲାଇକ୍ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କୁ ନିହାତି ଭାବରେ ପଠାଇବ। ଆଉ ଗୋଟେ କଥା ହେଉଛି, ତୁମେମାନେ ଆକୁ ବହୁତ ବହୁତ ଦେଖିବ, ଲାଇକ୍ କରିବ। ତୁମେମାନେ ଦେଖୁଛ ବରଂ ସବସ୍କ୍ରାଇବ୍ କରୁନା, ଯେଉଁଟାକି ଆମକୁ ବହୁତ ଖରାପ ଲାଗୁଛି। କାରଣ ତୁମେ ଯେତେ ଆମକୁ ଉତ୍ସାହିତ କରିବ, ତାହେଲେ ଆମେ ସେତେ ମଧ୍ୟ ଆମେ ଅଧିକରୁ ଅଧିକ ଭିଡ଼ିଓ ଆଣିପାରିବୁ। ଯେହେତୁ ଆମମାନଙ୍କର ମଧ୍ୟ କାମ କାର୍ଯ୍ୟ ହେଉଛି ଏହା, ଏବଂ ଆମେ ମନେ ମଧ୍ୟ ତୁମମାନଙ୍କ ଚେଷ୍ଟା, ତୁମେମାନେ କେମିତି ଭଲ କରିପାରିବ ତୁମେମାନେ ଏକ୍ଜାମ୍ରେ, ସେଥିପାଇଁ ଆମେ ଲାଗିଛୁ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆମ ପରିଶ୍ରମକୁ ସମ୍ମାନ ଦେବା ପାଇଁ ତୁମକୁ କୁହାଯାଉଛି, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତେଣୁ ତୁମେମାନେ ଯଦି ସେତିକି ହିଁ ନ କରିବ, ତାହେଲେ ଆମକୁ ବହୁତ ଦୁଃଖ ଲାଗୁଛି, ରାଇଟ୍? ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, thank you, all the best for your exam.